ଦେଖନ୍ତୁ, ଅଭିଯୋଗ ଯିଏ କରିବା କଥା ଆମେ ତ ରୋକିପାରିବୁନି। ଆପଣ ମୋତେ କଲ୍ କଲେ, ଏଇ ଜାଗାରେ ଅଭିଯୋଗ ଅଛି। ମୁଁ ଆପଣଙ୍କୁ କହିଲି ମୁଁ ଯାଇକି ପହଞ୍ଚୁଛି, ଆପଣ ଥାଆନ୍ତୁ। ମୁଁ ଆସିଲି, ଏଠି ଦେଖିଲି କିଛି ଲୋକଙ୍କର କିଛି ଜିନିଷ କମ୍ପ୍ଲେନ୍ ଅଛି, ଆପଣ ବି ଦେଖିଲେ, ସେଇଟା ଆମେ ରେକ୍ଟିଫାଏ କରିବା ପାଇଁ କହିଲୁ, ମୁଁ କରିକି ଦେବି ବୋଲିକା। ଆଉ ଯଦି ଆପଣଙ୍କର କ'ଣ ପଚାରିବାର ଅଛି କୁହନ୍ତୁ। ଏଠି କାମ ହେଲାବେଳେ ଆମର ଲୋକାଲ ଲୋକ ଯିଏ, ସେମାନେ ଇନଷ୍ଟ୍ରକ୍ଟ କଲେ କି ଆମର ଏଇଟା ଏମିତି କରାଯାଉ, ଆମର ସୁବିଧା ହେବ, ପାଣି ବାହାରିଯିବ କି ଯାହା ହେବ, ଏଇଟା ଏମିତି କରାଯାଉ। ବର୍ତ୍ତମାନ ସେମିତି କଲା ପରେ ଏବେ ଆଉ ଥରେ କହୁଛନ୍ତି ଯେ ଆମେ କହିନୁ ଏଇଟା ଏମିତି ନାହିଁ, ସେମିତି କରାଯାଉ। ବର୍ତ୍ତମାନ ଜିନିଷଟା ଯେଉଁ ଗୋଟେ ଥର ହେଇଗଲା ପରେ ସେଇଟାକୁ ଭାଙ୍ଗିକି ଆଉ ଥରେ କରିବାର ଖର୍ଚ୍ଚଟା କିଏ ଦେବ? ଶୁଣନ୍ତୁ, ଏବେ ବି ଯଦି ଆଜ୍ ପର୍ ଷ୍ଟାଣ୍ଡାର୍ଡ଼ ହେବନି, କାମ ହେଇନଥିବ, ସେ ଗାଁ ଲୋକ କୁହନ୍ତୁ, ଯଦି ଗାଁ ଲୋକ କଥାରେ ବି କଣ୍ଟ୍ରାକ୍ଟର କରୁଛି, ସେଇଟା ବି ଭୁଲ ହେଲା। ଆଜ୍ ପର୍ ଷ୍ଟାଣ୍ଡାର୍ଡ଼ କାମ ହେବା ଦରକାର। ଯଦି ଆଜ୍ ପର୍ ଷ୍ଟାଣ୍ଡାର୍ଡ଼ କାମ ହେଇନି, ତାହେଲେ ସେଇଟା କରିକି ଦିଆହେବ।
ଦେଖନ୍ତୁ, ଗାଁର ଯେତେବେଳେ ଡ୍ରେନ୍ ଥିଲା, ସେ ଡ୍ରେନ୍କୁ ପୋତିଛନ୍ ଏ ଗଲା। ତାପରେ ଗାଁର କିଛି ଘର ଭିତରକେ ପାଣି ଢୁକିଯିବା, ତାର ବି ସମସ୍ୟା ଅଛି। ସେମାନେ କାମଟା କିଛି କମ୍ପ୍ଲିଟ୍ କରିନାହିଁ, କେନ୍ ସାଇଜ୍ରେ କିଛି ଗୋଟେ ସାଇଜ୍ ବି ନାଇଁନ, ବେସାଇଜ୍ରେ କରିକିରି ସେମାନେ ପଳେଇଛନ୍। ମାଟି ବି ଗାଁରେ ବହୁତ ଗୁଡ଼ାଏ ପଡ଼ି ରହିଛେ, ସେ ମାଟି ବି ଏପର୍ଯ୍ୟନ୍ତ ଉଠି ନାହିଁ। ଏତେ ନେଇକିରି ଆମେ କାଣା କହିମୁ? ଯେଇ ଆସିଲେ ଯେଇକେ କହିଲୁ, ଯେଇ ବୋଲୁଛନ୍ ନାଇଁ, କିଛି ଗାଁର ଅଧା ଲୋକ ମାନେ କାମ ଠିକ୍ ହେଇଛେ ବୋଲି କହୁଛନ୍, କିନ୍ତୁ ସେଟା ତ ଭୁଲ ଅଛେ କାମ ଆମେ ଦେଖଲୁ ଯେ। ନାଇଁ, ଯେ କହିବାର ହିସାବରେ। ପ୍ରଶାସନକେ ଏଇଟା କାମ ଠିକ୍ ନାହିଁ ବୋଲି ଆମେ ଜଣାଉଛୁ ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।